ଏରୁଣ୍ଡି ବନ୍ଧ ପାଖରେ ବସି ବାହୁନି ବାହୁନି କାନ୍ଦୁଛି ମା। ଆଜି ପୁରା ଗାଁ ପୁରା ନିସ୍ତବ୍ଧ ପାଲଟି ଯାଇଛି। ଏଇ ତ ପୁଅ ହସି ଖେଳି କଥାବାର୍ତ୍ତା ହେଉଥିଲା, ହସି ଖେଳି କେତେ ସୁନ୍ଦର ରହିଥିଲା। ସାଇକେଲଟିଏ ଧରି ହଠାତ୍ ଘରୁ ବାହାରି ପଡ଼ିଥିଲା ଦୋକାନକୁ। ପୁଅ ଗଲା ଯେ ଗଲା, 5 ଦିନ ହେବ ଆଉ ଫେରିନି। ଆଉ ଯେଉଁଥିପାଇଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ପୁଅ 5 ଦିନ ହେଲା ନ ଫେରିବାରୁ ଏବେ ମା ଏରୁଣ୍ଡି ବନ୍ଧରେ ବସି ବାହୁନି ବାହୁନି କାନ୍ଦୁଛି ଆଉ କହୁଛି, ଧନରେ ତୁ ଫେରିଆ, ତୋ ବିନା ମୁଁ କେମିତି ବଞ୍ଚିବି? କାଇଁ ପଳେଇଲୁ ଧନ, ତୁ ଫେରିଆ। ମା ଆଖିରୁ ଲୁହ ବୋହି ଶୁଖିଗଲାଣି। 5 ଦିନ ହେଲା ଘରେ ଚୁଲି ଜଳୁନି। ସମସ୍ତେ ଅନେଇ ବସିଛନ୍ତି ଆଦର୍ଶର ଫେରିବା ବାଟକୁ। ଖାଲି ବାପା ମା କାହିଁକି, ସାରା ଗ୍ରାମବାସୀଙ୍କ ଆଖିରେ ନିଦ ନାହିଁ।
ପିଲା 5 ଦିନ ହେଲା ଘରୁ କୁଆଡ଼େ ଚାଲି ଯାଇଛି, ଆଉ ଖେଳ ଦେଖିବାକୁ ଯାଇଥିଲା, ଆଉ ଘରକୁ ଫେରିନି। ସେଥିପାଇଁ ପିଲାକୁ ଟିକେ ଖୋଜା ଖୋଜି କରୁଛୁ, କିନ୍ତୁ ପାଉନୁ। ଆପଣମାନଙ୍କ ସାହାଯ୍ୟ ନେଇଛୁ, ପ୍ରଶାସନର ସାହାଯ୍ୟ ନେଇଛୁ, ଆଉ ସମସ୍ତେ ତ ଲାଗିଛନ୍ତି। ମା ଶାରଳାଙ୍କ କୃପାରୁ ଆପଣମାନେ ଟିକେ ଦୟାକରି ଯଦି ପିଲାଟାକୁ ଖୋଜିକି ଦେବେ, ଆମେ ଟିକେ ଖୁସି ହବୁ।
ସକାଳୁ ସଞ୍ଜ ସମସ୍ତେ ଖୋଜି ଖୋଜି ନିରାଶ ହୋଇ ପଡ଼ିଲେଣି। ତଥାପି ଆଦର୍ଶ ଫେରୁନି। ଶୀତ କାକରରେ ପିଲାଟି କେଉଁଠି ଥିବ, ଏକଥା ଭାବି ଭାବି ମା ପାଗେଳି ହେଇଯାଉଛି। ଯେଉଁ ପୁଅର ହସରେ ଘର ଫାଟି ପଡ଼ୁଥିଲା, ଆଜି ସେଇ ପୁଅ ପାଇଁ ଘର ପୁରା ଖାଁ ଖାଁ ଲାଗୁଛି। ନା ପାଟିକୁ ପାଣି ଯାଉଛି, ନା ଖାଇବାକୁ ଇଚ୍ଛା ହେଉଛି। ହଁ ଆଜ୍ଞା, ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାହାମା ନିକଟ ମଠାସାହି ଗାଁରେ। ଏ ଗାଁର ଉମାକାନ୍ତ ବେହେରାଙ୍କ ସାନ ପୁଅ ଆଦର୍ଶ ବେହେରା 5 ଦିନ ହେବ କୁଆଡ଼େ ଚାଲିଯାଇଛି। ଘରୁ ଗଲାବେଳେ ସାଇକେଲ ଖଣ୍ଡେ ଧରି କୁଆଡ଼େ ଯାଇଛି ଯେ ଏଯାଏଁ ତାର ପତ୍ତା ମିଳୁନାହିଁ। ସାନ ପୁଅକୁ ନ ପାଇ ବାପା ଏ ଗାଁରୁ ସେ ଗାଁ ବୁଲିବା ବେଳେ ମା ଦୁଆର ମୁହଁରେ ବାଟ ଚାହିଁ ଜଗିଛି।
ସେଦିନ ରବିବାର ଥିଲା। ମୋ ପୁଅ ଆଦର୍ଶ ବେହେରା ଅଷ୍ଟମ ଶ୍ରେଣୀ ପଢ଼ୁଥିଲା। ଆମର ପାଖ ସ୍କୁଲ ହେଉଛି ସାଇଲ ସ୍କୁଲ। ଛୁଟି ଦିନ ଥିବାରୁ ପିଲାଙ୍କ ସାଙ୍ଗ ମେଳରେ ଖେଳିବାକୁ ଯାଇଛି ବୋଲି ଆମେ ଜାଣିଥିଲୁ। ସେଠି ଯେତେବେଳେ ନ ଫେରିଲା, ଆମେ ଖୋଜାଖୋଜି ବହୁତ ଆରମ୍ଭ କଲୁ। ଏପର୍ଯ୍ୟନ୍ତ ପିଲାର କୌଣସି, ଆଜି ଗୁରୁବାର ହେଇଗଲା, ପିଲାର ସନ୍ଧାନ ମିଳୁନାହିଁ। ଗଲାବେଳେ ମୁଁ ଆସି ଘରେ, ମୁଁ ତ କାମରେ ଯାଇଥାଏ, ଗଲାବେଳେ ଆସି ମାଆଙ୍କୁ ତାଙ୍କର ପଚାରିଲି କ'ଣ ହେଇଥିଲା ନା କିଛି ପଇସା ପତ୍ର ନେଇ ଖର୍ଚ୍ଚ କରିଦେଇଥିଲା, ସେଥିପାଇଁ ପିଲା ରାଗ ରୁଷାରେ ଘରୁ ବାହାରି ଯାଇପାରିଥାଏ। ମୁଁ ତ ଏତେ କଥା ଜାଣିନାହିଁ, ଆଉ ତୁମେ ଟିକେ ଖୋଜାଖୋଜି କର ବୋଲି ତାଙ୍କ ମାଆ ମୋତେ ପରାମର୍ଶ ଦେଇଥିଲେ।
ସାରା ଗାଁ ଏବେ ଶୋକରେ ରହିଛନ୍ତି। କାହା ଆଖିରୁ ବି ଲୁହ ଶୁଖୁନଥିବା ବେଳେ ଘରେ ଚୁଲି ଜଳୁନି। ସମସ୍ତେ ଆଦର୍ଶକୁ ଖୋଜିବାରେ ବ୍ୟସ୍ତ, ହେଲେ ଆଦର୍ଶର କୌଣସି ପତ୍ତା ମିଳୁନି। ଘରେ ସଜା ହୋଇ ଥୁଆ ହୋଇଛି ସ୍କୁଲ ବ୍ୟାଗ୍, ଆଉ ଡ୍ରେସ୍ ବି ଧୁଆ ହୋଇ ମା ଆଲଣାରେ ଭାଙ୍ଗିକି ରଖିଛି। ହେଲେ 5 ଦିନ ହେଲା ଘରକୁ ଫେରିନି ଆଦର୍ଶ। ଘରର ଦୁଆର ବନ୍ଧରେ ଅନେଇ ବସିଛି ମା, ଆଖିରୁ ବୋହି ଯାଉଛି ଲୁହ ଧାର। ଯେଉଁ ମା ନିଜ ହାତରେ ସୁଆଦିଆ ଖାଦ୍ୟ ଖୁଆଇ ଦେଉଥିଲା, ସେଇ ମା ଅଛି, ହେଲେ ଆଦର୍ଶ ନାହିଁ। ଏଇ ଦେଖନ୍ତୁ, ଆଦର୍ଶ ନାହିଁ ବୋଲି ସମସ୍ତେ ପଳେଇ ଆସିଛନ୍ତି ତାଙ୍କ ଘରକୁ ସାନ୍ତ୍ୱନା ଦେବା ପାଇଁ। କିଏ କହୁଛି, ମା ତୁ ବ୍ୟସ୍ତ ହନି, ଆଦର୍ଶ ଫେରିବ। ଆଉ କିଏ ଏ ଦୁଆରୁ ସେ ଦୁଆର, ଏ ଗାଁରୁ ସେ ଗାଁକୁ ଦୌଡ଼ି ଚାଲି ଯାଉଛି ଆଦର୍ଶକୁ ଖୋଜିବା ପାଇଁ। ଯିଏ ଶୁଣୁଛି ସିଏ କାନ୍ଦୁଛି।
ମୋ ପୁଅ ତ କୁଆଡ଼େ ପଳେଇ ଯାଇଛି, ଆଜି 5 ଦିନ ହେଲାଣି। ଆମର ତ ରୋଷେଇବାସ ଭଲ ମନ୍ଦ କିଛି ନାହିଁ। ଆମେ ତ ଖୋଜି ଚାଲିଛୁ, ମୋ ପୁଅକୁ କେମିତି ଆମେ ପାଇବୁ ସେଇଗୋଟାକ ଆମେ ଭାବୁଛୁ।
ସମସ୍ତଙ୍କ ଆଖିରେ ଲୁହ।
ହଁ, ସମସ୍ତେ କାନ୍ଦୁଛନ୍ତି। ଗାଁରେ ରୋଷେଇବାସ ନାହିଁ, କାହାର ବି ଚୁଲି ଜଳା ନାହିଁ। ସମସ୍ତେ ରହିଛନ୍ତି ସେ ତାକୁ ଅନେଇକିରି।
ଏତେ ସମସ୍ତେ ଭଲ?
ସମସ୍ତେ ଭଲ ପାଆନ୍ତି ତାକୁ। ସେ ସବୁଠାରୁ ଭଲ ପିଲାଟା। ସେ କୋଉଠି କାହା ସାଙ୍ଗରେ ଖେଳ ନାହିଁ, କିଛି ନାହିଁ। କେବଳ ସେ ଘର ଭଲ ତ ସିଏ ଭଲ।
ଆଜି ଆଦର୍ଶ ପାଇଁ ପୁରା ଗାଁ ନିସ୍ତବ୍ଧ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଆଦର୍ଶକୁ ଦେଖନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ ଯୋଗାଯୋଗ କରିବେ କିମ୍ବା ନିକଟସ୍ଥ ଥାନାରେ ନିଶ୍ଚୟ ଜଣାଇବାକୁ ଆପଣଙ୍କୁ ଅନୁରୋଧ। ଆପଣଙ୍କର ଗୋଟିଏ ସୂଚନା ଗୋଟେ ମା କୋଳକୁ ତା ପୁଅକୁ ଫେରାଇ ଆଣିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।